ବିଭାଗ ପକ୍ଷରୁ ମହେନ୍ଦ୍ରଗିରି ପର୍ବତ ଉପରେ ଖୋଲାଗଲା ଇକୋ ଟୁରିଜମ ସେଣ୍ଟର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ପର୍ବତ ଉପରେ ବନ ବିଭାଗ ପକ୍ଷରୁ ଇକୋ ଟୁରିଜମ ସେଣ୍ଟର ଖୋଲାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ ମହେନ୍ଦ୍ରଗିରି ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ମହେନ୍ଦ୍ରଗିରି ପର୍ବତ ହେଉଛି ଏକ ଦର୍ଶନୀୟ ସ୍ଥାନ। ବର୍ତ୍ତମାନ ଇକୋ ଟୁରିଜିମ ସେଣ୍ଟର ଖୋଲାଯାଇଥିବାରୁ ପର୍ଯ୍ୟଟକମାନେ ନିଜ ପରିବାର, ସାଙ୍ଗସାଥୀଙ୍କ ସହ ଆସି ବୁଲି ଯାଇପାରିବେ। ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଆସି ଇକୋ ଟୁରିଜିମ ସେଣ୍ଟରର ମଜା ନେଇପାରିବେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.